ସୁନ୍ଦରଗଡ଼ ଜିଲ୍ଲା ଦାଘୋରା ରେଳ ଷ୍ଟେସନ ନିକଟରେ ଆଜି ଜଣେ ଯୁବକ ମାଲଗାଡ଼ି ଟ୍ରେନ୍ ଆଗରେ ଜୀବନ ହାରିଦେଇଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଳି ଥାନା ଗୁଡ଼ମ ଗାଁର ନରେନ୍ଦ୍ର ପ୍ରଧାନ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 9:30 ସମୟରେ ଯୁବକ ଜଣକ ରେଳ ଧାରଣା କଡ଼ରେ ବସିଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ। ପରେ ଏକ ମାଲବାହୀ ଟ୍ରେନ୍ ଆସିବାରୁ ଅଚାନକ ଯୁବକ ଜଣକ ଟ୍ରେନ୍ ଆଗକୁ ଡେଇଁ ପଡ଼ି ନିଜର ଜୀବନ ହାରିଦେଇଥିଲେ। ଖବର ପାଇ ମୃତକଙ୍କ ପରିବାର ଓ ରେଳବାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଯୁବକ ଜଣକ ନିଜର ଜୀବନ ହାରିଲେ, ସେ ନେଇ ତାଙ୍କ ପରିବାର ଲୋକମାନେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।